ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ନୂଆ ଭଜନ ମୋ ମା କେତେ ସୁନ୍ଦର ଲୋକାର୍ପିତ ହୋଇଛି। ତେବେ ଏହି ଭଜନର ଉନ୍ମୋଚନ ସମୟରେ ଆଜି ସମସ୍ତ ଟିମ୍ ପ୍ରଥମେ ମୟୂରଭଞ୍ଜ ଜିଲ୍ଲା ଖିଚିଂ ମନ୍ଦିରଠାରେ ପହଞ୍ଚି ମା କିଚକେଶ୍ୱରୀଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିବା ପରେ ଗୀତଟିର ଲୋକାର୍ପଣ କରିଛନ୍ତି। ଏହି ଭଜନଟିକୁ ସୁନାମଧନ୍ୟ କଣ୍ଠଶିଳ୍ପୀ ସିଦ୍ଧି ମିଶ୍ର ଅତି ସୁନ୍ଦର ଭାବରେ କଣ୍ଠଦାନ କରିଥିବା ବେଳେ ଭଜନଟି ପୂର୍ବୀ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହୋଇଛି ବୋଲି କହିଛନ୍ତି ଚ୍ୟାନେଲ ହେଡ୍ ଦୀପକ କୁମାର ଘଣା।
ଗୀତର ଗୀତିକାର, ଲେଖକ ଏବଂ ସଙ୍ଗୀତ ମଧ୍ୟ ଦେଇଛି। ନାଇଁ, ମା ତ ନିଶ୍ଚିତ ସୁନ୍ଦର, ମାନେ ଗୀତଟି ବି ସୁନ୍ଦର ହେଇଛି ଯାହା ହଉ। କିନ୍ତୁ ଏଇଟା ମୁଁ ଦର୍ଶକଙ୍କୁ ବେଶୀ ରିଭ୍ୟୁ ଦେବି ଯେ ସେମାନେ କହିବେ, ମତାମତ ଦେବେ, ତାଙ୍କ ରିଭ୍ୟୁଟା ଏଠି ବେଶୀ ଇମ୍ପୋର୍ଟାଣ୍ଟ ହେବ। ମୋତେ ତ ନିଶ୍ଚିତ ଭଲ ଲାଗିବ, କିନ୍ତୁ ଦର୍ଶକକୁ ଭଲ ଲାଗିଲେ ଆମକୁ ଆଉ ଟିକେ ଭଲ ଲାଗିବ। ହଁ, ନିଶ୍ଚିତ ଗୋଟେ ମାଆର ଯେତେବେଳେ ଆମର ମାଆର ଭଜନ ବାହାରୁ ନାହିଁ, ତ ଏଇ ମୁହୂର୍ତ୍ତରେ ଆମେ ମାଆଙ୍କର ଭଜନ ନେଇକି ଆସିବାଟା ଦୀପୁ ଭାଇ ପାଇଁ, ଉର୍ବି ମ୍ୟୁଜିକ୍ ପାଇଁ ଏଇଟା ବହୁତ ବଡ଼ କଥା। ତେଣୁକରି ମୁଁ ବହୁତ ଏକ୍ସାଇଟେଡ଼ ବି ଅଛି।
ବହୁତ ଖୁସି ଲାଗୁଛି ଆଉ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏଥିରେ ସମସ୍ତଙ୍କର ସମୟ ଲାଗିଛି, ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି। ଆମର ଅଜିତ ଭାଇ, ଲିଟୁ ଭାଇ ଆଉ ପୂର୍ବୀ ମ୍ୟୁଜିକ୍ର ସମସ୍ତ ମେମ୍ବର ବହୁତ ସାହାଯ୍ୟ କରିଛନ୍ତି। ଆଉ ମୁଁ ଆଶା କରୁଛି ଯେ ଆପଣଙ୍କ ମନକୁ ଛୁଇଁବ ଗୀତଟା। ମାଆଙ୍କ ଭଜନ ତ ବହୁତ ଭଲ ହେଇଛି, ଆଉ ବାକି ଆପଣମାନଙ୍କର ମତାମତ ଜଣେଇବେ। ସୁଯୋଗ ମିଳିଲା ଯଦି ଆଗକୁ ନିହାତି ଆହୁରି ଭଜନ ଗାଇବି।
ଏହି ଭଜନ ଲୋକାର୍ପିତ ସମୟରେ ପ୍ରଯୋଜକ ସ୍ନେହାଞ୍ଜଳି ମିଶ୍ର, ଚ୍ୟାନେଲ ହେଡ୍ ଦୀପକ କୁମାର ଘଣା, ଲେଖକ ଓ ସଙ୍ଗୀତ ନିର୍ଦ୍ଦେଶକ ଅଜିତ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ମାଙ୍କ ଭଜନଟି ପୂର୍ବୀ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଅପଲୋଡ ହୋଇଥିଲା। ଏହି ଭଜନଟି ଶ୍ରୋତାଙ୍କ ମନକୁ ଛୁଇଁବା ସହିତ ଚର୍ଚ୍ଚିତ ହେବ ବୋଲି ବିଶ୍ୱାସ ରଖିଛନ୍ତି କଣ୍ଠଶିଳ୍ପୀ ଏବଂ ପ୍ରଯୋଜକ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।